Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ରିଜନିଂର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ତ ଆପଣମାନେ ରିଜନିଂ ଏମିତି ପ୍ରାକ୍ଟିସ୍ କରନ୍ତୁ ଯେମିତି ପରୀକ୍ଷାରେ ଫୁଲ୍ ମାର୍କ ନେଇକି ଆସିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In the following questions, find the missing number from the given responses. ଏଇଠୁ ତିନିଟି ଫିଗର ଦେଇଛି, ଠିକ୍ ଅଛି। ତ ଏଇ ତିନୋଟି ଫିଗରରେ ଏଇ 3 ନମ୍ବର ଫିଗର ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ, ପ୍ରଥମ ଫିଗରରେ କେଉଁ ଲଜିକ୍ ଲାଗିଛି। ଏଠି ଦେଖନ୍ତୁ, 6କୁ 5ରେ ଗୁଣନ କରାଯାଇଛି, 6 ପଞ୍ଚା କେତେ? 30। ସେଥିରେ 3କୁ 3ରେ ଗୁଣନ କରିକି ମିଶାଯାଇଛି, 3 ତିରି ହେଉଛି 9, 30 9 ହେଉଛି 39, ଏଇଠି 39 ହେଇଛି, ଠିକ୍ ଅଛି। ତ ଦେଖିବା ସେମ୍ ଲଜିକ୍ ସେକେଣ୍ଡ ଫିଗରରେ ରହିଛି ନା ନାହିଁ। 5କୁ 7ରେ ଗୁଣନ କରିବା, କେତେ? 35। ତାପରେ 4କୁ 4ରେ ଗୁଣନ କରିବା, 4 6 16, ମିଶାଇ ଦେବା, 6 5 11, 1 ନେଲା 1, 3 1 4 1 5, 51। ତ ଦେଖନ୍ତୁ, ଏଇଠି 51 ହେଇଛି। ତ ଆମେ ସେଇ ଲଜିକ୍ 3 ନମ୍ବର ଫିଗରରେ ଲଗାଇବା। 5କୁ 5ରେ ଗୁଣନ କରିଦେବା, 5 ପଞ୍ଚା 25, 4 ତିରି 12, ମିଶାଇ ଦେବା, କେତେ ହେବ? 5 2 7, 2 1 3, 37। ତ ଏଇ କ୍ୱେଶ୍ଚନ୍ ଜାଗାରେ କେତେ ବସିବ ନା 37, ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ, 1 ନମ୍ବର 37 ହେଉଛି right answer, option number B. ଏବେ ଯିବା next question. Next, X is the husband of Y, W is the daughter of X, Z is the husband of W, N is the daughter of Z. What is the relationship of N to Y? Question ଦେଇଛି କ'ଣ ନା X ହେଉଛି Y ର ହଜବେଣ୍ଡ, W ହେଉଛି X ର ଡଟର, Z ହେଉଛି W ର ହଜବେଣ୍ଡ, N ହେଉଛି Z ର ଡଟର। ତାପରେ ଆମକୁ ମାଗିଛି N ଏବଂ Y ମଧ୍ୟରେ କେଉଁ ପ୍ରକାର ରିଲେସନ୍ ରହିଛି ବା ସମ୍ପର୍କ ରହିଛି। ଏଇଟା ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ ଦେଇଛି କ'ଣ ନା X is the husband of Y. X ହେଉଛି କାହାର ହଜବେଣ୍ଡ ନା Y ର ହଜବେଣ୍ଡ, ଠିକ୍ ଅଛି। ତ X କୁ ମୁଁ ପ୍ଲସ୍ ସିମ୍ବଲ୍ ଦେଲି, କାହିଁକିନା ଏ ମେଲ୍ ମେମ୍ବର, Y ହେଉଛି ଫିମେଲ୍ ମେମ୍ବର। ତାପରେ ଏମାନେ ହେଉଛନ୍ତି ମ୍ୟାରେଡ଼ କପୁଲ୍, ସେଥିପାଇଁ ମୁଁ ଏମାନଙ୍କୁ ତୀର ଚିହ୍ନ ଦେଇଦେଲି। ତାପରେ ଦେଇଛି କ'ଣ ନା W is the daughter of X. W ହେଉଛି X ର ଡଟର, ମାନେ X ର ଝିଅ କିଏ? W। ତ W କେଉଁଠୁ ଆସିବ? ଏଠି ତଳେ ଆସିବ। ତ ଇଏ ହେଉଛି ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ଏହାକୁ ମାଇନସ୍ ସିମ୍ବଲ୍ ଦେଇଦେଲି। ତାପରେ ଦେଇଛି Z is the husband of W. Z ହେଉଛି W ର ହଜବେଣ୍ଡ। W ର ହଜବେଣ୍ଡ କିଏ ନା Z, ଠିକ୍ ଅଛି। ତ Z ହେଉଛି ମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ପ୍ଲସ୍ ସିମ୍ବଲ୍ ଦେଇଦେଲି। ଏମାନେ ମଧ୍ୟ ମ୍ୟାରେଡ଼ କପୁଲ୍। ତାପରେ ଦେଇଛି କ'ଣ ନା N is the daughter of Z. N ହେଉଛି Z ର ଡଟର, Z ର ଝିଅ କିଏ? N, ଠିକ୍ ଅଛି। N ଏଠି ତଳେ ଆସିବ, ଠିକ୍ ଅଛି। N ମଧ୍ୟ ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ମାଇନସ୍ ସିମ୍ବଲ୍ ଦେଇଦେଲି। ତାପରେ ଆମକୁ ମାଗିଛି କ'ଣ ନା what is the relationship of N to Y? ତା ମାନେ ହେଉଛି Y N କୁ କ'ଣ ଡାକିବ, ଠିକ୍ ଅଛି। Y N କୁ କ'ଣ ଡାକିବ? କ'ଣ ଡାକିବ? Y ର ଝିଅ କିଏ? W। ତାର ଝିଅ ହେଉଛି N, ମାନେ ତା ଝିଅର ଝିଅକୁ କ'ଣ ଡାକିବ? ଗ୍ରାଣ୍ଡ ଡଟର ଡାକିବ, ଠିକ୍ ଅଛି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଆଉ ଥରେ କହୁଛି, ଦେଖନ୍ତୁ, ଯେଉଁମାନେ ବୁଝିପାରିଲେ ନାହିଁ, ବୁଝିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ ନା X is the husband of Y. X ହେଉଛି କାହାର ହଜବେଣ୍ଡ ନା Y ର ହଜବେଣ୍ଡ, ଠିକ୍ ଅଛି। ତ ଏଠି ଦେଖନ୍ତୁ, X କହିଛି ୱାଇର ହଜବେଣ୍ଡ, ଏକ୍ସ ହେଉଛି ପ୍ଲସ୍ ମେମ୍ବର ମାନେ ମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ପ୍ଲସ୍ ସିମ୍ବଲ୍ ଦେଇଦେଇଛି। ୱାଇ ହେଉଛି ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ମାଇନସ୍ ସିମ୍ବଲ୍ ଦେଇଦେଇଛି। ଏମାନେ ମ୍ୟାରିଡ୍ କପୁଲ୍, ସେଥିପାଇଁ ଏମାନଙ୍କୁ ମୁଁ ତୀର ଚିହ୍ନ ଦେଇଦେଇଛି। ତାପରେ କ'ଣ କହିଛି ନା W is the daughter of X। W ହେଉଛି ଏକ୍ସର ଝିଅ, ଠିକ୍ ଅଛି, ମାନେ ତା ତଳ ଜେନେରେସନ୍ରେ ଆସିବ। ଡବ୍ଲୁ ମଧ୍ୟ ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ଏହାକୁ ମଧ୍ୟ ମାଇନସ୍ ସିମ୍ବଲ୍ ଦେଇଛି। ତାପରେ ଦେଇଛି କ'ଣ ନା Z is the husband of W। Z ହେଉଛି ଡବ୍ଲୁର ହଜବେଣ୍ଡ, ତ ଜେଡ୍ ମଧ୍ୟ ମେଲ୍ ମେମ୍ବର, ସେଥିପାଇଁ ମୁଁ ଏହାକୁ ମାଇନସ୍ ସିମ୍ବଲ୍ ଦେଇଛି। ଏମାନେ ମଧ୍ୟ ମ୍ୟାରିଡ୍ କପୁଲ୍, ସେଥିପାଇଁ ଏମାନଙ୍କୁ ମଧ୍ୟ ମୁଁ ତୀର ଚିହ୍ନ ଦେଇଦେଇଛି, ଠିକ୍ ଅଛି। ତାପରେ ଦେଇଛି କ'ଣ ନା N is the daughter of Z। N ହେଉଛି ଜେଡ୍ର ଝିଅ, ତ ଏନ୍ ମଧ୍ୟ ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ଏହାକୁ ମଧ୍ୟ ମାଇନସ୍ ସିମ୍ବଲ୍ ଦେଇଦେଇଛି। ତାପରେ ମାଗିଛି ଆମକୁ ଏନ୍ ଆଉ ୱାଇ ମଧ୍ୟରେ କେଉଁ ପ୍ରକାର ରିଲେସନ୍ ରହିଛି, ତାମାନେ ୱାଇ ଏନ୍କୁ କ'ଣ ଡାକିବ, ତା ଝିଅର ଝିଅକୁ କ'ଣ ଡାକିବ, ଗ୍ରାଣ୍ଡ ଡଟର ଡାକିବ। 2 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, Ramu walks 2 kilometer towards north and turn to his right and walks 4 kilometer more. He then turns to his right and walks 4 kilometer and turns again to his right and walks another 4 kilometer. Which direction is Ramu facing now? Question ଦେଇଛି କ'ଣ ନା ରାମୁ 2 କିଲୋମିଟର ନର୍ଥକୁ ଯାଉଛି, ତାପରେ ତାର ରାଇଟ୍କୁ ଯାଉଛି 4 କିଲୋମିଟର, ତାପରେ କ'ଣ କହିଛି ନା ପୁଣି ତାର ରାଇଟ୍କୁ ଯାଉଛି 4 କିଲୋମିଟର, ତାପରେ ପୁଣି ରାଇଟ୍କୁ ଯାଉଛି ଏନାଦର 4 କିଲୋମିଟର। ତାପରେ ମାଗିଛି କ'ଣ ନା which direction is Ramu facing now? ତ ବର୍ତ୍ତମାନ ରାମୁ କେଉଁ ଡିରେକ୍ସନ୍କୁ ଫେସ୍ କରିଛି ସେଇଟା ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ପ୍ରଥମେ ମ୍ୟାପ୍ ବନେଇଦେବେ। ଇଏ ହେଉଛି ନର୍ଥ, ଇଏ ସାଉଥ୍, ଇଏ ଇଷ୍ଟ, ଇଏ ୱେଷ୍ଟ। ତାପରେ କ୍ୱେଶ୍ଚନ୍ ପଢ଼ିବେ। କ୍ୱେଶ୍ଚନ୍ ଦେଇଛି କ'ଣ ନା Ramu walks 2 kilometer towards north। ତ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଏଇଠୁ ସେ ନର୍ଥକୁ ଯାଉଛି କେତେ କିଲୋମିଟର ନା 2 କିଲୋମିଟର। ତାପରେ and turn to his right and walks 4 kilometer more। ତ ଏଇଠୁ ରାଇଟ୍କୁ ଯାଉଛି 4 କିଲୋମିଟର, ତ ରାଇଟ୍ ହେଉଛି ଏଇପଟେ, 4 କିଲୋମିଟର ଗଲା। ତାପରେ he then turn to his right and walks 4 kilometer, ପୁଣି ତାର ରାଇଟ୍କୁ 4 କିଲୋମିଟର ଗଲା। ତ ଏଇଠୁ ରାଇଟ୍କୁ କେଉଁ ପଟେ, ଏଇପଟେ, ତ ଏଇଟା 2 କିଲୋମିଟର, ଠିକ୍ ଅଛି। ଏଇଟା କ'ଣ ପାଇଁ 2 କିଲୋମିଟର ହେଲା ନା ଏତିକି 2 କିଲୋମିଟର ମାନେ ଏଇଟା ମଧ୍ୟ 2 କିଲୋମିଟର ହେବ, ତ 4 କିଲୋମିଟର ଯିବ ମାନେ ଆଉ 2 କିଲୋମିଟର ତଳକୁ ଯିବ, ଠିକ୍ ଅଛି। ବର୍ତ୍ତମାନ ଏଇଠି ପହଞ୍ଚିଗଲା। ତାପରେ କ'ଣ କହିଛି ନା and turns again to his right and walks another 4 kilometer, ପୁଣି ତାର ରାଇଟ୍କୁ 4 କିଲୋମିଟର ଗଲା। ଏଇଠୁ ରାଇଟ୍ ହେଉଛି ଏଇପଟେ, ଏତିକି 4 କିଲୋମିଟର ଗଲା, ଠିକ୍ ଅଛି। ତାପରେ କ'ଣ କହିଛି ନା which direction is Ramu facing now? ବର୍ତ୍ତମାନ ରାମୁ କେଉଁ ଡିରେକ୍ସନ୍କୁ ଫେସ୍ କରିଛି? ତ ଏଇଠି ସେ ପହଞ୍ଚିଛି ମାନେ କେଉଁ ଡିରେକ୍ସନ୍କୁ ଫେସ୍ କରିଛି, ଏଇଟା କେଉଁ ଡିରେକ୍ସନ୍, ଏଇଟା ହେଉଛି ୱେଷ୍ଟ ଡିରେକ୍ସନ୍, ଠିକ୍ ଅଛି। ଆନ୍ସର୍ ଏ ଯେଉଁ ୱେଷ୍ଟ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ ମ୍ୟାପ୍ ବନେଇଦେବେ, ତାପରେ ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ ଲେଖିଦେବେ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଢ଼ିବେ। କ୍ୱେଶ୍ଚନ୍ ଦେଇଛି କ'ଣ ନା Ramu walks 2 kilometer towards north। ତ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଏଇ ଷ୍ଟାର୍ଟିଂ ପଏଣ୍ଟରୁ ରାମୁ ନର୍ଥକୁ ଯାଉଛି 2 କିଲୋମିଟର, ଠିକ୍ ଅଛି। ତାପରେ ତାର ରାଇଟ୍କୁ ଯାଉଛି 4 କିଲୋମିଟର, ଠିକ୍ ଅଛି। ଏଇଠୁ ରାଇଟ୍ ହେଉଛି ଏଇପଟେ, ରାଇଟ୍କୁ 4 କିଲୋମିଟର ଗଲା। ପୁଣି କୁଆଡ଼େ ଗଲା ନା ପୁଣି ରାଇଟ୍କୁ ଗଲା 4 କିଲୋମିଟର। ତ ଏଇଠୁ ସେ 4 କିଲୋମିଟର ରାଇଟ୍କୁ ଯିବ ମାନେ ଏଇପଟକୁ ରାଇଟ୍, ତ ଏତିକି ହେଉଛି 2 କିଲୋମିଟର, କାହିଁକିନା ଏଇଟା 2 କିଲୋମିଟର ମାନେ ଏଇଟା ବି 2 କିଲୋମିଟର ହେବ, ଆଉ 2 କିଲୋମିଟର ତଳକୁ ଯିବ, ତ ଏବେ ହେଇଗଲା 4 କିଲୋମିଟର। ତାପରେ କ'ଣ କହିଛି ନା ପୁଣି ରାଇଟ୍କୁ ଗଲା ଏନାଦର 4 କିଲୋମିଟର, ତ ଏଇଠୁ ପୁଣି ତା ରାଇଟ୍ ହେଉଛି ଏଇପଟେ, ଆଉ 4 କିଲୋମିଟର ଗଲା। ତ ଏଇଟା 4 କିଲୋମିଟର ମୁଁ କେମିତି ଜାଣିଲି ନା ଉପରେ ସେଇଟା ଦେଇଛି 4 କିଲୋମିଟର ମାନେ ଏଇ ତଳେ ମଧ୍ୟ ସେତିକି ଗଲେ 4 କିଲୋମିଟର ହେଇଯିବ, ଠିକ୍ ଅଛି। ତାପରେ ମାଗିଛି ଆମକୁ ବର୍ତ୍ତମାନ ରାମୁ କେଉଁ ଡିରେକ୍ସନରେ ଫେସ୍ କରିଛି। ତ ଏଇଟା କେଉଁ ଡିରେକ୍ସନ୍, ଏଇଟା ହେଉଛି ୱେଷ୍ଟ ଡିରେକ୍ସନ୍, ସେଥିପାଇଁ ୱେଷ୍ଟ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। 3 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the related letters, word, numbers, Figure from the given alternatives. ଏଠି 54ର ରିଲେସନ୍ ଯେମିତି 9 ସହିତ ରହିଛି, ସେମିତି ଆଉ କାହାର ରିଲେସନ୍ 2 ସହିତ ରହିବ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ତ 54ର ରିଲେସନ୍ ରହିଛି 9 ସହିତ, ତ 9ରେ କେତେ ଗୁଣନ କଲେ 54 ହେବ? 6 ଗୁଣନ କଲେ 9 6 54। ତ ଆମେ 2ରେ ମଧ୍ୟ 6 ଗୁଣନ କରିଦେବା, 2 6 12। ତ ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ ନା 12 ହେବ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ ଏଠି କ'ଣ ହେଇଛି ନା 9ରେ 6କୁ ଗୁଣନ କରାଯାଇଛି, ଆମେ 2ରେ ମଧ୍ୟ 6କୁ ଗୁଣନ କରିଦେଲେ। ଠିକ୍ ଅଛି, ଆନ୍ସର୍ ହେଉଛି 12। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, from the given alternative words, select the one which cannot be formed using the letters of the given word. ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମୁଁ ଆଗରୁ କରେଇଥିଲି। ଠିକ୍ ଅଛି, ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଏଠି ଗୋଟିଏ ୱାର୍ଡ଼ ଦେଇଛି, ତ ସେ କହିଛି ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଏଇ ୱାର୍ଡ଼ରୁ ଫର୍ମ ହୋଇପାରିବ ନାହିଁ। ଏଠି can not be formed ଲେଖିଛି। ଠିକ୍ ଅଛି, ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ ପ୍ରଥମ ଅପସନ୍ରେ ରହିଛି ମଲାର। ମଲାରରେ ପ୍ରଥମେ ରହିଛି ଏମ୍, ଏଥିରେ ରହିଛି ଏମ୍, ଏଥିରେ ରହିଛି ଓ, ଏଥିରେ ରହିଛି ଓ, ତାପରେ ରହିଛି ଏଲ୍, ଏଥିରେ ରହିଛି ଏଲ୍, ତାପରେ ରହିଛି ଏ, ଏଥିରେ ରହିଛି ଏ, ତାପରେ ରହିଛି ଆର୍, ଏଥିରେ ରହିଛି ଆର୍। ତ ଅପସନ୍ ଏ ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା। ସେକେଣ୍ଡ ଅପସନ୍ରେ କ'ଣ ରହିଛି ନା ଲୋକସ୍। ଲୋକସ୍ରେ ପ୍ରଥମେ ରହିଛି ଏଲ୍, ଏଥିରେ ରହିଛି ଏଲ୍, ତାପରେ ରହିଛି ଓ, ଏଥିରେ ମଧ୍ୟ ଓ ରହିଛି, ତାପରେ ରହିଛି ସି, ଏଥିରେ ସି ରହିଛି, ତାପରେ ୟୁ ରହିଛି, ଏଥିରେ ୟୁ ରହିଛି, ତାପରେ ଏସ୍ ରହିଛି, ଏଥିରେ ମଧ୍ୟ ଏସ୍ ରହିଛି। ସେକେଣ୍ଡ ଅପସନ୍ ମଧ୍ୟ ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା। ତାପରେ ଅପସନ୍ କ'ଣ ରହିଛି ନା ସୋଲେସ୍। ସୋଲେସ୍ରେ ପ୍ରଥମେ ରହିଛି ଏସ୍, ଏଥିରେ ରହିଛି ଏସ୍, ତାପରେ ରହିଛି ଓ, ଏଥିରେ ରହିଛି ଓ, ତାପରେ ରହିଛି ଏଲ୍, ଏଥିରେ ରହିଛି ଏଲ୍, ତାପରେ ରହିଛି ଏ, ଏଥିରେ ରହିଛି ଏ, ତାପରେ ରହିଛି ସି, ଏଥିରେ ରହିଛି ସି, ତାପରେ ରହିଛି ଇ, କିନ୍ତୁ ମିରାକୁଲସ୍ରେ ଇ ନାହିଁ। ଠିକ୍ ଅଛି, ମିରାକୁଲସ୍ରେ ଇ ନାହିଁ, ତାମାନେ ଅପସନ୍ ନମ୍ବର ସି ଫର୍ମ ହେଇପାରିବ ନାହିଁ। ଆଉ ଗୋଟିଏ ଅପସନ୍ ରହିଛି, ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଲାଷ୍ଟ ଅପସନ୍ରେ କ'ଣ ରହିଛି ନା ସ୍କାର, SCAR। ଏଥିରେ ରହିଛି ପ୍ରଥମେ ଏସ୍, ଏଥିରେ ରହିଛି ଏସ୍, ତାପରେ ରହିଛି ସି, ଏଥିରେ ରହିଛି ସି, ତାପରେ ରହିଛି ଏ, ଏଥିରେ ରହିଛି ଏ, ତାପରେ ରହିଛି ଆର୍, ଏଥିରେ ରହିଛି ଆର୍। ତ ଅପସନ୍ ନମ୍ବର ଡି ମଧ୍ୟ ଫର୍ମ ହେଇଯାଉଛି, କିନ୍ତୁ ଅପସନ୍ ନମ୍ବର ସି ଏଇ ୱାର୍ଡ଼ରୁ ଫର୍ମ ହେଉନାହିଁ। ଠିକ୍ ଅଛି, ଯେଉଁ ସୋଲେସ୍ରେ ଇ ରହିଛି ଲାଷ୍ଟରେ, କିନ୍ତୁ ମିରାକୁଲସ୍ରେ ଇ ନାହିଁ, ସେଥିପାଇଁ ଅପସନ୍ ନମ୍ବର ସି ଫର୍ମ ହେଇପାରିବ ନାହିଁ। 5 ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 6 ନମ୍ବର କ'ଣ ରହିଛି ନା two positions of a dice are shown below. When number 1 is on the top, what number be at the bottom? ଆଚ୍ଛା ଦେଖନ୍ତୁ, ଏଇଟା ଡାଇସ୍ର କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ଦୁଇଟି ଡାଇସ୍ ଦିଆଯାଇଛି। ସେ କହିଛି 1 ଯଦି ଟପ୍ରେ ରୁହେ ତାହେଲେ ବଟମ୍ରେ କେଉଁ ନମ୍ବର ରହିବ। ଠିକ୍ ଅଛି, ମାନେ 1ର ଅପୋଜିଟ୍ ମାଗିଛି, 1ର ଅପୋଜିଟ୍ରେ କିଏ ରହିବ। ଏଠି ଦେଖନ୍ତୁ ଦୁଇଟି ଡାଇସ୍ ମଧ୍ୟରେ କମନ୍ କେଉଁ ନମ୍ବର ରହିଛି, 1 4 6। ଦେଖନ୍ତୁ ଏଥିରେ 4 6, ଏଥିରେ 4 6 କମନ୍ ରହିଛି। ଠିକ୍ ଅଛି, ତ ଦୁଇଟା ଦୁଇଟା କମନ୍ ରହିଛି ମାନେ ଆଉ ଗୋଟେ କିଏ ରହିଗଲା, 1 ରହିଗଲା, ତାର ରହିଗଲା 5। ଡାଇରେକ୍ଟ 1ର ଅପୋଜିଟ୍ କିଏ ହେବ, 5। ଆନ୍ସର୍ ହେଉଛି 5। ଠିକ୍ ଅଛି, ତ ଆଉ ଥରେ କହୁଛି ଦେଖନ୍ତୁ, ଆମକୁ ମାଗିଛି 1 ଯଦି ଟପ୍ରେ ରୁହେ ବଟମ୍ରେ କେଉଁ ନମ୍ବର ରହିବ, ମାନେ 1ର ଅପୋଜିଟ୍ ଆମକୁ ମାଗିଛି। ଠିକ୍ ଅଛି, ତ ଏଠି ଦେଖନ୍ତୁ ଫାଷ୍ଟ ଡାଇସ୍ରେ 4 6 କମନ୍ ରହିଛି, ସେକେଣ୍ଡ ଡାଇସ୍ରେ ମଧ୍ୟ 4 6 କମନ୍ ରହିଛି, ତାମାନେ ଏଥିରେ 1 ରହିଯାଉଛି, ଏଥିରେ 5 ରହିଯାଉଛି। ଡାଇରେକ୍ଟ 1ର ଅପୋଜିଟ୍ କିଏ ହେବ ନା 5 ହେବ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, find the next term in the following number series. ଠିକ୍ ଅଛି, ଏଠି ସିରିଜଟି କ'ଣ ରହିଛି ନା 0 6 20 42 72, ତାପରେ ରହିଛି କ୍ୱେଶ୍ଚନ୍ ମାର୍କ। ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ ଦେଖନ୍ତୁ କେମିତି ସଲ୍ଭ କରିବା। ସିରିଜଟି କ'ଣ ଦେଇଛି, 0 6 20 42 72, ତାପରେ ରହିଛି କ୍ୱେଶ୍ଚନ୍ ମାର୍କ। ଠିକ୍ ଅଛି, ତ ଦେଖନ୍ତୁ ଏଠି କ'ଣ ଲଜିକ୍ ଲାଗିଛି। ଠିକ୍ ଅଛି, ପ୍ରଥମେ ଦେଖନ୍ତୁ 0ଟା ଏଠି କ'ଣ ହେଇଛି ନା 1ର ସ୍କୋୟାରରୁ 1କୁ ମାଇନସ୍ କରାଯାଇଛି। 1ର ସ୍କୋୟାର ହେଉଛି 1, 1ରୁ 1 ଗଲେ 0 ହେଇଛି, ଠିକ୍ ଅଛି। ତାପରେ 6 କେମିତି ହେଇଛି ନା 3ର ସ୍କୋୟାରରୁ 3କୁ ମାଇନସ୍ କରାଯାଇଛି। 3ର ସ୍କୋୟାର ହେଉଛି 9, 9ରୁ 3 ଗଲେ 6 ହେଇଛି, ଠିକ୍ ଅଛି। ତାପରେ 20 କେମିତି ହେଇଛି ଦେଖିବା ନା 5ର ସ୍କୋୟାରରୁ 5କୁ ମାଇନସ୍ କରିଦେବା। ଦେଖନ୍ତୁ, 5 ପଞ୍ଚା 25ରୁ 5 ଗଲେ 20 ହେଇଛି, ଠିକ୍ ଅଛି। ତାପରେ 42 ଦେଖିବା, 5 ପରେ 2 ବଢ଼େଇବା, 6 7, 7ର ସ୍କୋୟାରରୁ 7କୁ ମାଇନସ୍ କରିଦେବା, 7 ସତା 49ରୁ 7 ଗଲେ 42, ଠିକ୍ ଅଛି। ତାପରେ 7ରେ 2 ବଢ଼େଇବା, 9, 9ର ସ୍କୋୟାରରୁ 9କୁ ମାଇନସ୍ କରିଦେବା, 9 9 81, 81ରୁ 9 ଗଲେ 72, ଠିକ୍ ଅଛି। ତାପରେ 9 ପରେ 2 ବଢ଼େଇବା, 10 11, ଠିକ୍ ଅଛି। 11ର ସ୍କୋୟାରରୁ 11କୁ ମାଇନସ୍ କରିଦେବା, 11 ସ୍କୋୟାର କେତେ? 121, ସେଥିରୁ 11 ମାଇନସ୍ କରିଦେଲେ 1ରୁ 1 ଗଲେ 0, 2ରୁ 1 ଗଲେ 1, ଇଏ 1, 110। ଆନ୍ସର୍ ହେଉଛି 110, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଏଇଠି 110 ଆସିବ, ଠିକ୍ ଅଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ଦେଖନ୍ତୁ, ପ୍ରଥମେ ରହିଛି 0, 0ଟାକୁ କ'ଣ କରାଯାଇଛି? 1ର ସ୍କୋୟାରରୁ 1କୁ ମାଇନସ୍ କରାଯାଇଛି। ତାପରେ 6ଟା କେମିତି ହେଇଛି ନା 3ର ସ୍କୋୟାରରୁ 3କୁ ମାଇନସ୍ କରାଯାଇଛି। ତ ୟାଙ୍କ ମଧ୍ୟରେ ଡିଫରେନ୍ସଟା କେତେ? 2 ଲେଖାଏଁ ବଢ଼ିଛି, ଠିକ୍ ଅଛି। 3 ପରେ 5, 5 ପରେ 7, 7 ପରେ 9, 9 ପରେ 11, 2 ଲେଖାଏଁ ବଢ଼ି ବଢ଼ି ଚାଲିଛି, ଠିକ୍ ଅଛି। ତ 3ର ସ୍କୋୟାରରୁ 3କୁ ମାଇନସ୍ କରାଯାଇଛି 6, 5ର ସ୍କୋୟାରରୁ 5କୁ ମାଇନସ୍ କଲେ 20, 7ର ସ୍କୋୟାରରୁ 7କୁ ମାଇନସ୍ କଲେ 42, 9ର ସ୍କୋୟାରରୁ 9କୁ ମାଇନସ୍ କଲେ 72, 9 ପରେ 2 ବଢ଼ାଇଲେ କେତେ ହେବ? 11, 11 ସ୍କୋୟାରକୁ 11 ମାଇନସ୍ କରିଦେଲେ 110। 7 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, find the missing number. ଆଚ୍ଛା, ଏଠି ଦେଖନ୍ତୁ, ଏଇ ବକ୍ସରେ ଏଠି କ୍ୱେଶ୍ଚନ୍ ମାର୍କ ରହିଛି, ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ, ଠିକ୍ ଅଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି, ଠିକ୍ ଅଛି। ତ ଏଠି ଦେଖନ୍ତୁ, ପ୍ରଥମ କଲମରେ କେତେ ରହିଛି ନା 36, 68, 91, 10, ସବୁକୁ ମିଶାଇ ଦେବା। ମିଶାଇଲେ କେତେ ହେବ? 8 1 9 1 10, 10ରୁ 0 ନେଲା 1, ଠିକ୍ ଅଛି। 9 1 10, 6 16 3 19, 1 20, ତ 200। ପ୍ରଥମ କଲମରେ ସବୁ ନମ୍ବରକୁ ମିଶାଇଲା କେତେ ହେଉଛି? 200, ଠିକ୍ ଅଛି। ତାପରେ ସେକେଣ୍ଡ କଲମରେ ସବୁ ନମ୍ବରକୁ ମିଶାଇବା, କେତେ ହେବ ଦେଖିବା, ଠିକ୍ ଅଛି। 2 2 4, 4 9 କେତେ? 13, 13 7 କେତେ? 20, 20ରୁ 0 ନେଲା 2, ଠିକ୍ ଅଛି। ତାପରେ 2 4 6, 6 2 8 1 9 1 10ରୁ 0 ନେଲା 1, 1 1 2। ତ ସେକେଣ୍ଡ କଲମରେ ମଧ୍ୟ ସବୁ ନମ୍ବରକୁ ମିଶାଇଲାକୁ 200 ହେଉଛି। ତାପରେ ଥାର୍ଡ଼ କଲମରେ ଦେଖିବା, ସେଇ ଲଜିକ୍ ଲାଗିଛି ନା ନାହିଁ। ସବୁ ନମ୍ବରକୁ ମିଶାଇ ଦେବା, 1 1 2 8 10, 10ରୁ 0 ନେଲା 2, ଠିକ୍ ଅଛି, ସରି, 10ରୁ 0 ହାତରେ ରଖିଲା 1, ଠିକ୍ ଅଛି। ତାପରେ 1 1 2 7 9, 9 6 15 5 20, 200, ଏଇଟା ମଧ୍ୟ 200 ହେଇଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ସବୁ କଲମର ନମ୍ବରକୁ ମିଶା ଯାଇଛି। ତ ଲାଷ୍ଟ କଲମରେ ଆମେ ସବୁ ନମ୍ବରକୁ ମିଶାଇ ଦେବା, ଦେଖିବା ଏଠି କେତେ ହେଉଛି। 7 6 13ରୁ 3 ନେଲା 1, 8 5 13, 13 5 କେତେ? 13 5 ହେଉଛି 18, 18 1 19, 193, ତ 200 ହେବ। ଏଇଠି କେତେ ହେବ? 200 ହେବ, ଠିକ୍ ଅଛି, 200 ହେବ। ତ 200ରୁ 193କୁ ମାଇନସ୍ କଲେ କେତେ ହେଇଯିବ? 7 ହେବ, ଠିକ୍ ଅଛି। ତ ଏଇଠି 7 ହେବ, ଏଇଠି 7 ରହିଲେ ସବୁକୁ ମିଶାଇ ଦେଲେ 200 ହେଇଯିବ, ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ସବୁ କଲମର ନମ୍ବର ଗୁଡ଼ିକୁ ମିଶାଇଲାକୁ 200 ହେଉଛି, ଠିକ୍ ଅଛି। ତ ଲାଷ୍ଟରେ 87, 56, 50କୁ ମିଶାଇଲେ କେତେ ହେଉଛି? 193। ଆମକୁ 200 ଦରକାର, 193ରେ 7 ମିଶାଇଲେ 200 ହେଇଯିବ, ଠିକ୍ ଅଛି। 8 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଠିକ୍ ଅଛି। ଲାଇକ୍, ସେୟାର ପୁରା ଉଡ଼େଇ ଦିଅନ୍ତୁ। ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଠିକ୍ ଅଛି। Next, in a certain code language, light is written as MKJLY and day is written as ECB. How is RAM written in that code language? ଏଠି ଦେଇଛି କ'ଣ ନା ଲାଇଟ୍ର କୋଡ଼୍ ଦେଇଛି MKJLY, ଡେର କୋଡ଼୍ ଦେଇଛି ECB, ରାମ୍ର କୋଡ଼୍ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ଦେଇଛି ଲାଇଟ୍ର କୋଡ଼୍ ଦେଇଛି LIGHT। ଲାଇଟ୍ର କୋଡ଼୍ କ'ଣ ଦେଇଛି ନା MKJLY, ଠିକ୍ ଅଛି। ତାପରେ ଡେର କୋଡ଼୍ ଦେଇଛି ECB, DAY, ଡେର କୋଡ଼୍ ଦେଇଛି ECB, ଠିକ୍ ଅଛି। ଆମକୁ ମାଗିଛି ରାମ୍ର କୋଡ଼୍ RAM। ତ ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି। ଏଲ୍ରୁ ଏମ୍ ହେଇଛି, କେତେ ବଢ଼ିଛି? 1 ବଢ଼ିଛି। ଆଇରୁ କେ ହେଇଛି, 2 ବଢ଼ିଛି। ଜିରୁ ଜେ ହେଇଛି, 3 ବଢ଼ିଛି। ଏଚ୍ରୁ ଏଲ୍ ହେଇଛି, କେତେ ବଢ଼ିଛି? 4 ବଢ଼ିଛି, ଠିକ୍ ଅଛି। ତାପରେ ଏଇଟା କ'ଣ ରହିଛି? ଆଚ୍ଛା, ଟି ରହିଛି ନା। ଟିରୁ ୱାଇ ହେଇଛି, କେତେ ବଢ଼ିଛି? 5 ବଢ଼ିଛି, ଠିକ୍ ଅଛି। 1, 2, 3, 4, 5, ଆଚ୍ଛା, ଏମିତି ବଢ଼ିଛି। ତ ଡିରୁ ଇ ହେଇଛି, କେତେ ବଢ଼ିଛି? 1 ବଢ଼ିଛି। ଏରୁ ସି ହେଇଛି, କେତେ ବଢ଼ିଛି? 2 ବଢ଼ିଛି। ୱାଇରୁ ବି ହେଇଛି, କେତେ ବଢ଼ିଛି? 3 ବଢ଼ିଛି, ଠିକ୍ ଅଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା 1, 2, 3 ଏମିତି ବଢ଼ି ବଢ଼ି ଚାଲିଛି। ତ ଆମେ ଆର୍ରେ ପ୍ରଥମେ 1 ବଢ଼େଇବା, କେଉଁ ଲେଟର୍ ଆସିବ? ଏସ୍ ଆସିବ। ଏରେ 2 ବଢ଼େଇଲେ କେଉଁ ଲେଟର୍ ଆସିବ? ସି ଆସିବ ନା। ପୁଣି ଏରେ 3 ବଢ଼େଇବା, କେଉଁ ଲେଟର୍ ଆସିବ? ଡି ଆସିବ। ଏମ୍ରେ 4 ବଢ଼େଇବା, କେଉଁ ଲେଟର୍ ଆସିବ? କ୍ୟୁ ଆସିବ, ଠିକ୍ ଅଛି। SCDQ answer ହେଉଛି SCDQ, option number A ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 9 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଏଇଠି କେଉଁ ଲଜିକ୍ ଲାଗିଛି ନା 1, 2, 3, 4 ଏମିତି ବଢ଼ି ବଢ଼ି ଚାଲିଛି ସବୁ ଲେଟର୍ରେ, ଠିକ୍ ଅଛି। ତ SCDQ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଏରେ ରହିଛି SCDQ, 9 number A ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question correct the equation by interchanging two signs. ଆଚ୍ଛା, ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ସେ କ'ଣ କହିଛି ନା ଦୁଇଟି ସାଇନ୍କୁ ଇଣ୍ଟରଚେଞ୍ଜ କରିକି ଇକ୍ୱେସନ୍କୁ କରେକ୍ଟ କରିବା ପାଇଁ କହିଛି, ଠିକ୍ ଅଛି। ଅପସନ୍ ପୁଟ୍ କରିକି ଚେକ୍ କରିବା ଆଉ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ କ୍ୱେଶ୍ଚନ୍ଟା ଦେଇଛି କ'ଣ ନା 6 ଗୁଣନ 12 divided by 3 plus 5 equal to କେତେ ହେବ? 26 ହେବ କହିଛି, ଠିକ୍ ଅଛି। ତ ଆମେ ପ୍ରଥମ ଅପସନ୍ ପୁଟ୍ କରିବା, ଇକ୍ୱାଲ୍ ଟୁ ଜାଗାରେ ପ୍ଲସ୍ କରିବା, ପ୍ଲସ୍ ଜାଗାରେ ଇକ୍ୱାଲ୍ ଟୁ କରିବା, ଠିକ୍ ଅଛି। ତ 6 ସେମିତି ରହିବ, ଗୁଣନ ସେମିତି ରହିବ, 12 ଡିଭାଇଡ଼ ବାଇ କିଛି ଚେଞ୍ଜ ହେବନି, 3 ରହିବ, ପ୍ଲସ୍ ଜାଗାରେ ଇକ୍ୱାଲ୍ ଟୁ କରିବା, 5 ଇକ୍ୱାଲ୍ ଟୁ ଜାଗାରେ ପ୍ଲସ୍ କରିଦେବା 26। ତ ଦେଖିବା ହେଉଛି ନା ନାହିଁ। ଏଇଟା 6 ଗୁଣନ 12 ବାଇ 3 ଇକ୍ୱାଲ୍ ଟୁ 26, 5 କେତେ? 6 5 11, 31 ହେବ, ଠିକ୍ ଅଛି। 3 6 12, 6 6 24, 24 ଇକ୍ୱାଲ୍ ଟୁ 31 ହେଉନାହିଁ, ଏଇଟା ହେଉନାହିଁ, ଅପସନ୍ ନମ୍ବର ଏ ହେଉନାହିଁ। ତାପରେ ଅପସନ୍ ଚେକ୍ କରିବା, ଠିକ୍ ଅଛି। ଅପସନ୍ ନମ୍ବର ଏ ହେଉନାହିଁ, ସେକେଣ୍ଡ ଅପସନ୍ ଚେକ୍ କରିବା। କ୍ୱେଶ୍ଚନ୍ ରହିଛି ଆମର 6 ଗୁଣନ 12 divide by 3 plus 5 equal to 26। ତ ଏବେ ଇଣ୍ଟୁ ଜାଗାରେ ଇକ୍ୱାଲ୍ ଟୁ କରିବା, ଇକ୍ୱାଲ୍ ଟୁ ଜାଗାରେ ଇଣ୍ଟୁ କରିବା। 6 ଇଣ୍ଟୁ ଜାଗାରେ ଇକ୍ୱାଲ୍ ଟୁ କରିବା 12, ଡିଭାଇଡ଼େଡ଼ ବାଇ ରହିବ ସେମିତି 3, ପ୍ଲସ୍ ବି କିଛି ଚେଞ୍ଜ ହେବନି, 5 ଇକ୍ୱାଲ୍ ଟୁ ଜାଗାରେ ଇଣ୍ଟୁ କରିଦେବା 26, ଠିକ୍ ଅଛି। ତ ଏଇଟା ତ ହେବନି, କାହିଁକିନା ଏପଟେ କେବଳ 6 ରହୁଛି। 6 ଇକ୍ୱାଲ୍ ଟୁ 12 ବାଇ 3 ପ୍ଲସ୍ 5 ଗୁଣନ 26, ଏଇଟା ବହୁତ ଅଧିକ ହେଇଯିବ, ଠିକ୍ ଅଛି। 3 6 12, 26 ପଞ୍ଚା କେତେ? 6 ପଞ୍ଚା 30ରୁ 0 ନେଲା 1, 5 ଦୁନେ 10, 3 13, 130, 130 4 134 ହେଇଯାଉଛି, ଇକ୍ୱାଲ୍ ଟୁ 6। ଏଇଟା ମଧ୍ୟ ହେଉନାହିଁ, ଅପସନ୍ ନମ୍ବର ବି ମଧ୍ୟ ହେଉନାହିଁ, ଠିକ୍ ଅଛି। ତାପରେ ଅପସନ୍ ଚେକ୍ କରିବା, ଅପସନ୍ ନମ୍ବର ଏ ବି କଟିଯାଇଛି। ତାପରେ ଅପସନ୍ ରହିଛି ଡିଭାଇଡ଼ ଜାଗାରେ ଇଣ୍ଟୁ କରିବା, ଇଣ୍ଟୁ ଜାଗାରେ ଡିଭାଇଡ଼ କରିବା, ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି କ'ଣ ନା 6 into 12 divided by 3 plus 5 equal to 26। ତ 6 ଇଣ୍ଟୁ 12 ଡିଭାଇଡ଼ ଜାଗାରେ ଇଣ୍ଟୁ କରିବା 3 ପ୍ଲସ୍ ତାପରେ 5 ଇକ୍ୱାଲ୍ ଟୁ 26। ଗୋଟିଏ ସିମ୍ବଲ୍ କ'ଣ ଚେଞ୍ଜ ହେଲା ଟିକେ ଚେକ୍ କରିଦେବା। 6 ଗୁଣନ 12, ଠିକ୍ ଅଛି। ଆଚ୍ଛା, ଇଣ୍ଟୁ ଜାଗାରେ ଡିଭାଇଡ଼ ହେବ, ଏଇଠି ଟିକେ ଭୁଲ ହେଇଯାଇଛି।
26। ଠିକ୍ ଅଛି। ତ 6 ଡିଭାଇଡ଼ ଜାଗାରେ ଇଣ୍ଟୁ କରିବା, ଇଣ୍ଟୁ ଜାଗାରେ ଡିଭାଇଡ଼ କରିବା। ତ ଇଣ୍ଟୁ ଜାଗାରେ ଡିଭାଇଡ଼ କରିବା 12, ଡିଭାଇଡ଼ ଜାଗାରେ ଇଣ୍ଟୁ କରିବା 3, ତାପରେ ପ୍ଲସ୍ କିଛି ଚେଞ୍ଜ ହେବନି, 5 ଇକ୍ୱାଲ୍ ଟୁ 26। ତ ସଲ୍ଭ କରିଦେବା। 6 ବାଇ 12 ଗୁଣନ 3 ପ୍ଲସ୍ 5 ଇକ୍ୱାଲ୍ ଟୁ 26। 6 ଦୁନେ 12, 3 ବାଇ 2 ପ୍ଲସ୍ 5। ତ ଏଇଟା ଭଗ୍ନାଂଶରେ ଆସିଯାଉଛି, ଏଇଟା ତ ହେବନି। ଠିକ୍ ଅଛି। ଅପସନ୍ ନମ୍ବର ସି ମଧ୍ୟ ହେବନି। ତାପରେ ଅପସନ୍ ଚେକ୍ କରିବା। ଆଉ ଗୋଟିଏ ତ ଅପସନ୍ ରହିଲା, ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ତ ତଥାପି ମୁଁ ଚେକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏବେ ଅପସନ୍ ନମ୍ବର ଡି ଚେକ୍ କରିବା। ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି ଆମକୁ 6 into 12 divide by 3 plus 5 equal to 26। ତ ଇଣ୍ଟୁ ଆଉ ପ୍ଲସ୍ ଚେଞ୍ଜ ହେବ। ଠିକ୍ ଅଛି। 6 ଇଣ୍ଟୁ ଜାଗାରେ ପ୍ଲସ୍ କରିବା 12 ଡିଭାଇଡେଡ଼ ବାଇ 3 ପ୍ଲସ୍ ଜାଗାରେ ଇଣ୍ଟୁ କରିବା 5 ଇକ୍ୱାଲ୍ ଟୁ 26। ଠିକ୍ ଅଛି। ତ ଏବେ ସଲ୍ଭ କରିବା। 6 plus 12 divide by 3 into 5 equal to 26 ହେଉଛି ନା ନାହିଁ ଦେଖିବା। 3 ଚ 12, 5 ଚ 20, ଏ 6 26 ହେଇଯାଉଛି। 26 ଇକ୍ୱାଲ୍ ଟୁ 26 ଏଇଟା ହେଇଯାଉଛି। ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 10 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଟୁ ଆଉ ପ୍ଲସ୍କୁ ଚେଞ୍ଜ କଲେ ଇକ୍ୱେସନ୍ଟା କରେକ୍ଟ ହେଇଯାଉଛି। ଠିକ୍ ଅଛି। ସମସ୍ତେ ବୁଝିପାରିଲେ? 10 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଠିକ୍ ଅଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।